ରାଜ୍ୟରେ ଆଇନ ଶୃଙ୍ଖଳା ପୁରାପୁରି ବିପର୍ଯ୍ୟସ୍ତ। ଆଇନ ଶୃଙ୍ଖଳା ନାହିଁ। ରାଜ୍ୟରେ ଯେଉଁ ଭଳି ଘଟଣା ଘଟୁଛି, ପୁଲିସ ଉପରେ ଲୋକମାନଙ୍କର ଆଉ ବୋଧେ ବିଶ୍ୱାସ ନାହିଁ। କିଛି ଦିନ ତଳେ ଆପଣ ଦେଖିବେ, ହିଞ୍ଜିଳିରେ ଯେଉଁ ଘଟଣା ଘଟିଲା, ତାର ପୁନରାବୃତ୍ତି ହେଲା ଗଞ୍ଜାମରେ ଏବଂ ଗତକାଲି ବାଲିଅନ୍ତାରେ ଯେଉଁଭଳି ଘଟଣା ଘଟିଲା, ଜଣକୁ ବାନ୍ଧି ଦିଆଗଲା, ପିଟି ପିଟି ମାରି ଦିଆଗଲା ପୁଲିସର ଉପସ୍ଥିତିରେ ଏବଂ ପୁଲିସ ଥାନା ପାଖରେ ଥିଲେ ବି ପୁଲିସ ସେଠୁ ଆସିଲା ନାହିଁ ଏବଂ ଆଇନ ଶୃଙ୍ଖଳାକୁ କେମିତି ନିୟନ୍ତ୍ରଣ କରାଯିବ ବା ସେଇ ଯେଉଁ ଲୋକମାନେ ପିଟୁଥିଲେ, ବାଡ଼ଉଥିଲେ, ସେମାନଙ୍କ ପାଖରୁ କେମିତି ଇଏ ଲୋକକୁ ବଚେଇବା ବୋଲି ବି ସେଭଳିଆ ପୁଲିସର ପ୍ରୟାସ ନଥିଲା। ଯାହାଫଳରେ ଯେଉଁମାନେ ପିଟିଲେ, ମାରିଲେ, ତା ସାଙ୍ଗରେ ପୁଲିସ ବି ସେଠି ମୂକ ଦର୍ଶକ ହେଇ ଛିଡ଼ା ଥିଲା। ସେଥିପାଇଁ ଲୋକମାନଙ୍କର ସାଙ୍ଗେ ସାଙ୍ଗେ ଯେଉଁ ପୁଲିସ ସେଠି ଡ୍ୟୁଟିରେ ଥିଲା, ସେ ମଧ୍ୟ ଦାୟୀ। ଏବଂ ଆଜି ସୁନ୍ଦରଗଡ଼ ଜିଲ୍ଲାର କୋଇଡ଼ାରେ ବି ସେଇଭଳିଆ ଘଟଣା ରିପିଟ୍ ହେଇଛି, ପୁନରାବୃତ୍ତି ହେଇଛି। ଜଣକୁ ପିଟି ପିଟି ମାରି ଦିଆଯାଇଛି। ଏ ଡବଲ ଇଞ୍ଜିନ୍ ସରକାରରେ ବୋଧେ ଲୋକମାନେ ଆଉ ଆଇନକୁ ମାନୁନାହାନ୍ତି, ନିଜେ ଫସଲା କରୁଛନ୍ତି। ବାଲିଅନ୍ତାରେ ଯେଉଁ କମେଣ୍ଟକୁ ନେଇକରି ଯେଉଁ ଘଟଣା ଘଟିଥିଲା, ତାକୁ ବୋଧେ ଗାଁ ବାଲେ ଧରିକରି ପୁଲିସକୁ ବି ଦେଇପାରିଥାନ୍ତେ, କିନ୍ତୁ ସେମାନେ ଆଇନକୁ ହାତରେ ନେବା ବେଶୀ ଉଚିତ ଭାବିଲେ ବୋଲି ଜନସାଧାରଣ କହୁଛନ୍ତି। ଏବଂ ଏ ଘଟଣା, ଏଇଭଳି ଘଟଣା ବାରମ୍ବାର ପୁନରାବୃତ୍ତି ହେଉଛି। ସେଠି ଜଣାପଡ଼ୁଛି ରାଜ୍ୟରେ ହୋମ୍ ବିଭାଗ ଆଉ କାର୍ଯ୍ୟ କରୁନାହିଁ ବା ହୋମ୍ ବିଭାଗ ନାହିଁ ବୋଲି ଜଣାପଡ଼ୁଛି। ମୁଖ୍ୟମନ୍ତ୍ରୀ ତ ଅନ୍ୟାନ୍ୟ ରାଜ୍ୟରେ ନିର୍ବାଚନ ଏବଂ ଟଙ୍କା ଆଣିବା ପାଇଁ, ଶିଳ୍ପ ଆଣିବା ପାଇଁ, ଇଣ୍ଡଷ୍ଟ୍ରିଜ୍ ଆଣିବା ପାଇଁ ବ୍ୟସ୍ତ ଅଛନ୍ତି, କିନ୍ତୁ ରାଜ୍ୟରେ କ'ଣ ଅବସ୍ଥା ଅଛି ସେ ଜାଣିପାରୁନାହାନ୍ତି। ରାଜ୍ୟରେ ଯେମିତି ଦିନକୁ ଆଜି 15ଟା ମହିଳାମାନଙ୍କୁ ଧର୍ଷଣ କରାଯାଉଛି, ଯେଉଁ ଦିଗରେ ବି ଆପଣ ଦେଖନ୍ତୁ, ଗ୍ୟାଙ୍ଗ ରେପ୍ ଦିନକୁ 4 କରାଯାଉଛି। ଗ୍ୟାଙ୍ଗ ରେପ୍ ଦେଖନ୍ତୁ, ମହିଳାମାନଙ୍କୁ ରେପ୍ ଦେଖନ୍ତୁ ବା ମହିଳାମାନଙ୍କୁ ମିସବିହେଭ୍ ଦେଖନ୍ତୁ, ବା ଏ ତ ଗୋଟେ ନୂଆ ଫ୍ୟାସନ୍ ହେଇଯାଇଛି ରାଜ୍ୟରେ ପିଟି ପିଟି ମାରିବାର। ତ ଏହାକୁ ସରକାର ଖାମଖିଆଲି ଭାବରେ ନ ନେଇ ଏଇଭଳି ଘଟଣାକୁ ଭବିଷ୍ୟତରେ ନ ହେବ ବୋଲି ଏବଂ ଆଇନ ଶୃଙ୍ଖଳା କେମିତି ବଜାୟ ରଖିବ ବୋଲି ସରକାର ଚେଷ୍ଟା କରନ୍ତୁ। ନହେଲେ ଲୋକମାନେ ଆଇନ ଅମାନ୍ୟ କରି ଆଇନକୁ ନିଜର ହାତରେ ନେବା ଆରମ୍ଭ କରିଦେଇଛନ୍ତି, ଯେଉଁଟାକି ଓଡ଼ିଶାବାସୀଙ୍କ ପାଇଁ, ଜନସାଧାରଣଙ୍କ ପାଇଁ ବହୁତ ଭୟଙ୍କର ହେବ। ଦେଖନ୍ତୁ, ଆଇନ ମନ୍ତ୍ରୀ ତାଙ୍କ ହିସାବରେ ଲୋକମାନଙ୍କୁ ନିବେଦନ କରୁଛନ୍ତି, କିନ୍ତୁ ଏ ବିଭାଗଟା ରହିଲା ଗୃହ ବିଭାଗ, ହୋମ୍ ବିଭାଗ, ଏବଂ ଏ କାର୍ଯ୍ୟ ହୋମ୍ ବିଭାଗର ଅଛି, ପୁଲିସର ଅଛି। ପୁଲିସ କଣ୍ଟ୍ରୋଲ କରିବା କଥା। ପୁଲିସ ବି ସେଇଠି ଥିଲା ବାଲିଅନ୍ତାରେ, କିନ୍ତୁ ପୁଲିସ ସାମ୍ନାରେ ପିଟି ପିଟି ମାରି ଦିଆଗଲା। କି ବିଚିତ୍ର ଘଟଣା! ଆଇନକୁ ଯେଉଁ ଲୋକ ରକ୍ଷକ ହେବା କଥା, ସେ ସେଠି ମୂକ ଦର୍ଶକ ରହିଲା। ଏଇଭଳି ଘଟଣାରେ ଯେଉଁ ପୁଲିସ ଅଫିସର ବି ସେଠି ଥିଲା, ତାର ଉପରେ ବି ଆକ୍ସନ୍ ନେବା ଦରକାର।